ଘରେ ସୋଫା ଠିକ୍ ଦିଗରେ ରଖିଛନ୍ତି ତ? ନହେଲେ ମାଡ଼ି ଆସିବ ବିପତ୍ତି। ପ୍ରତ୍ୟେକ ବସ୍ତୁକୁ ଘରେ ରଖିବା ନେଇ ଏକ ନିର୍ଦ୍ଦିଷ୍ଟ ନିୟମ ରହିଛି। ଏହାକୁ ଅବମାନନା କଲେ ଦୈନନ୍ଦିନ ଜୀବନରେ ପ୍ରଭାବ ପଡ଼ିଥାଏ। ଏଭଳି ନିୟମ ବିଷୟରେ ଜାଣିବା ନିହାତି ଆବଶ୍ୟକ, ଯାହାଫଳରେ ଜୀବନରେ ଖୁସି ପ୍ରାପ୍ତିର ବାଟ ଫିଟିଯାଏ। ଘରେ ଥିବା ପ୍ରତ୍ୟେକ ବସ୍ତୁ ଭଳି ସୋଫା ସେଟ୍ ରଖିବାକୁ ନେଇ ନିର୍ଦ୍ଦିଷ୍ଟ ନିୟମ ରହିଛି। ସୋଫା ସେଟ୍କୁ ସବୁବେଳେ ଡ୍ରଇଂ ରୁମ୍ରେ ରଖିବା ଉଚିତ। ଯଦି ଆପଣଙ୍କ ଘର ପୂର୍ବମୁଖୀ ରହିଛି, ତେବେ ସୋଫା ସେଟ୍କୁ ପୂର୍ବୋତ୍ତର ଦିଗରେ ରଖନ୍ତୁ। ସେହିଭଳି ଯଦି ଆପଣଙ୍କ ଘର ଉତ୍ତର ଦିଗକୁ ମୁଖ ହୋଇ ରହିଛି, ତେବେ ମଧ୍ୟ ଆପଣଙ୍କ ଘରେ ସୋଫା ସେଟ୍କୁ ପୂର୍ବୋତ୍ତର ଦିଗରେ ରଖିବା ଉଚିତ। ସେହିଭଳି ଘର ପଶ୍ଚିମ ମୁଖ ହୋଇ ରହିଥିଲେ ସେଥିପାଇଁ ନିର୍ଦ୍ଦିଷ୍ଟ ନିୟମ ରହିଛି। ଘର ପଶ୍ଚିମ ଦିଗକୁ ମୁଖ କରି ରହିଥିଲେ ଉତ୍ତର ପଶ୍ଚିମ ଦିଗରେ ସୋଫା ସେଟ୍କୁ ରଖନ୍ତୁ। ଏହାର ଅର୍ଥ ଐଶାନ୍ୟ କୋଣରେ ସୋଫା ସେଟ୍ ରଖିବା ଉଚିତ। ଦକ୍ଷିଣ ଦିଗକୁ ଘର ମୁଖ କରିଥିଲେ ଦକ୍ଷିଣ ପୂର୍ବ ଦିଗରେ ସୋଫା ସେଟ୍ ପକାନ୍ତୁ। ପଞ୍ଚମମୁଖୀ ଘର। ଏଭଳି ଏକ ଡ୍ରଇଂ ରୁମ୍ର ନେତୃତ୍ୱ କୋଣରେ ସୋଫା ସେଟ୍ ରଖନ୍ତୁ। ଉତ୍ତରମୁଖୀ ଘର। ଉତ୍ତର ଦିଗରେ ଘରର ମୁଖ୍ୟ ଦ୍ୱାର ଥିଲେ ଦକ୍ଷିଣ କିମ୍ବା ପଶ୍ଚିମ ଦିଗରେ ସୋଫା ସେଟ୍ ପକାଇ ପାରିବେ। ଅନ୍ୟାନ୍ୟ ଦିଗରେ ଘର ଥିଲେ ଐଶାନ୍ୟ କୋଣକୁ ଛାଡ଼ି ଯେଉଁ ସ୍ଥାନରେ ଚାହିଁବେ ସେହି ସ୍ଥାନରେ ସୋଫା ସେଟ୍ ଲଗାଇ ପାରିବେ। ଡ୍ରଇଂ ରୁମ୍ରେ ସାହାଯ୍ୟ ସୋଫା ଉପରେ ବସିବା ବେଳେ ପରିବାର ମୁଖ୍ୟଙ୍କ ମୁହଁ ପୂର୍ବ ଦିଗରେ ରଖିବା ଉଚିତ। ଏହାଦ୍ୱାରା ଘରକୁ ଆସିଥିବା ଅତିଥି ଆପଣଙ୍କ କଥା କାଟିପାରିବେ ନାହିଁ। ଅତିଥି ସବୁବେଳେ ସମର୍ପଣ ଭାବରେ ରହିବେ।